ଦିଲ୍ଲୀର ଗୋଟେ ଘଟଣା ଯେ ହେଇଛି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ତାକୁ ଦେଖିକେ ଆମର ଓଡ଼ିଶାର ବି ହାଇ ଆଲର୍ଟ କରାହେଇଛି। ହାଇ ଆଲର୍ଟ କରିବାର ମତଲବ ହେଉଛି କି ଜେନେରାଲି ଆମର ସମସ୍ତ ଆଲର୍ଟରେ ଥାଆନ୍ତି, ଆମର ଯେ ଆଲର୍ଟନେସ୍ ଅଛି ତାର ଲେଭେଲ୍ ଟିକେ ବଢ଼େଇ ଦିଆହେଇଛି। ରିଲିଜିୟସ୍ ପ୍ଲେସେସ୍ ବିଶେଷ କରି ଆମର ଭାଇଟାଲ୍ ଇନଷ୍ଟଲେସନ୍ ଯାହା ଅଛି, କ୍ରାଉଡେଡ଼ ଏରିଆ ଯେ ଅଛି, ସେସବୁ ଏରିଆରେ ଆମେ ଚାହୁଁଛୁ କି ଆମର ପୋଲିସ ପେଟ୍ରୋଲିଂ ଟିକେ ବଢ଼େଇକି ରହିବ, ନଜର ଟିକେ ଖୋଲା ହେଇକି ରହିବ। ଆଣ୍ଡ କୌଣସି ଏଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟି ଯେଉଁ ହେଉଛି, ଏଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ହେଉଛି, ତାକୁ ଆମେ ଆଗରୁ ଚିହ୍ନଟ କରିକି ତାକୁ ନ୍ୟୁଟ୍ରାଲାଇଜ୍ ଆମେ କରିବାକୁ ବ୍ୟବସ୍ଥା କରିବା, ସେଥିପାଇଁ ହାଇ ଆଲର୍ଟ କରାହେଉଛି। ଜେନେରାଲି ଭାଇଟାଲ୍ ଇନଷ୍ଟଲେସନ୍ର ତା ନିଜର ସିକ୍ୟୁରିଟି ଆମର ଇନ୍ ପ୍ଲେସ୍ ରହୁଛି। ପୁରୀ ଭଳିଆ ଜାଗାରେ ବି ଆମର ସିକ୍ୟୁରିଟି ପୁରା ସବୁବେଳେ ଆଲର୍ଟ ମୋଡ଼ରେ ରହନ୍ତି। ଏବେ କ'ଣ ହେଉଛି କି ଆମର ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇକେ, ଏକ୍ସଟ୍ରା ଇକ୍ୱିପମେଣ୍ଟସ୍ ଦେଇକେ ତାକୁ ଆଉ ଟିକେ ଇନକ୍ରିଜ୍ କରିଦିଆହେଉଛି। ଓଡ଼ିଶା ଆମର ଶାନ୍ତିପ୍ରିୟ ରାଜ୍ୟ। ସବୁବେଳେ ଏଠି ଆପଣ ଦେଖିଥିବେ କି ପର୍ବପର୍ବାଣୀ, ଗ୍ୟାଦରିଂ ଏସବୁ ଚାଲିଥାଏ, ସେଥିପାଇଁ ଆମକୁ ଆଲର୍ଟ ରହିବାର ଦରକାର ଅଛି। ଜେନେରାଲ ପବ୍ଲିକକୁ ବି ଆମର ଅନୁରୋଧ କରାହେଉଛି କି କୌଣସି ସସ୍ପିସିୟସ୍ ଯଦି ଅବଜେକ୍ଟ କିମ୍ବା ଲୋକ ଯଦି ଦେଖାଗଲା, ସେ ନିଜେ ଭେଞ୍ଚର କରନ୍ତୁ ନାହିଁ, ନିଜେ ଖୋଲାଖୋଲି ବ୍ୟବସ୍ଥା କରନ୍ତୁ ନାହିଁ। ଆମମାନଙ୍କୁ ଖବର ଦେଲେ। ସବୁ ଜାଗାରେ ପୋଲିସ ପାର୍ଟି ଆମର ଆଲର୍ଟ ହେଇକି ଅଛନ୍ତି, ପୋଲିସ ପେଟ୍ରୋଲିଂ ପାର୍ଟି ଆଲର୍ଟ ହେଇକି ଅଛନ୍ତି। ସେ ନିଶ୍ଚିତ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, ତାକୁ ଗୋଟେ ସମାଧାନ ଯାହା ହେଉଛି ଟେକ୍ନିକାଲି ତାକୁ ବାହାର କରିପାରିବେ। ମୁଁ ଆପଣଙ୍କୁ କହିଲି କି ସିକ୍ୟୁରିଟିର ଯେ ବ୍ୟବସ୍ଥା ଅଛି ପୋଲିସର, it is already in place. ତାକୁ ଇନକ୍ରିଜ୍ କରାହେଉଛି, ସେନ୍ସିଟାଇଜ୍ କରାହେଉଛି। ବେସିକାଲି ଆମର ଟାର୍ଗେଟ୍ ରହୁଛି କି कोनो ପ୍ରକାର ଏଣ୍ଟି ସୋସିଆଲ କିମ୍ବା ଏଣ୍ଟି ନ୍ୟାସନାଲ୍ ଯେ ଅଛି, କୌଣସି ଟେରରିଷ୍ଟ ଆକ୍ଟିଭିଟିଜ୍ ଆମର ଏରିଆକୁ ଏପଟେ ଆମେ ଆସିବାକୁ ଦେବୁ ନାହିଁ। ଯଦି କିଏ ଭେଞ୍ଚର କରିବା ଚେଷ୍ଟା କଲା, ତାକୁ ନିଶ୍ଚୟ ଭାବରେ ନ୍ୟୁଟ୍ରାଲାଇଜ୍ କରାଯିବ। ସେଥିପାଇଁ ପୋଲିସ ପୁରା ଚାକଚୌବନ୍ଦ ହେଇକି ଅଛନ୍ତି। ସମୟ ଅନୁସାର ଆପଣ ଦେଖିଥିବେ କି ଓଡ଼ିଶା ପୋଲିସର ଡେଭଲପମେଣ୍ଟ ହେଇଛି। ଆମର STU ଅଛନ୍ତି, ଆମ ପାଖରେ SOG ଅଛନ୍ତି, ସିଭିଲ୍ ପୋଲିସର ବି ଆମର ଅନ୍ୟ ଡିଫରେଣ୍ଟ ଟାଇପ୍ର ଅର୍ଗାନାଇଜେସନ୍ କରିଦେଇକି ସ୍ପେଶାଲ ସେଲ୍ କରାହେଇଛି ଆମର। ସେ ସବୁ ଜିନିଷରେ ନଜର ରଖନ୍ତି। ୟୁନିଫର୍ମ ପୋଲିସର ଅର୍ ସିଭିଲ୍ ପୋଲିସ ଦୁଇଟା ଆଗ ଇନ୍ ପ୍ଲେସ୍ ଅଛନ୍ତି। They are in high alert. ସେମାନେ ତାଙ୍କର କାଉଣ୍ଟର ପାର୍ଟ ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେ ଏଜେନ୍ସି ଅଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି। କୌଣସି ଖବର ଏପର୍ଯ୍ୟନ୍ତ ଆମକୁ ଏ ଟାଇପ୍ର ଆଲାର୍ମିଂ ଏଠି ଓଡ଼ିଶା ରାଜ୍ୟ ପାଇଁ ନାହିଁ, but we are very very alert to repel any type of threat, any type of ଯଦି ଇଣ୍ଟ୍ରୁଜନ୍ ଯଦି ହେବ, we are ready to tackle it. ଦେଖନ୍ତୁ, ବାଲିଯାତ୍ରାରେ ଯେତେବେଳେ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, ସେ ସବୁ ପରିପ୍ରେକ୍ଷୀକୁ ଦେଖିକେ ଆରେଞ୍ଜମେଣ୍ଟ କରାହେଇଥିଲା। ତା ଛଡ଼ା କାଲି ସନ୍ଧ୍ୟାବେଳେ DG ସାହେବ ନିଜେ CP ସାଙ୍ଗେ କଥା ହେଇଛନ୍ତି, DCP ସାହେବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାହା ଭଲନେରେବୁଲ୍ ପଏଣ୍ଟସ୍ ଅଛି ତାକୁ ବିଶେଷ କରି ସିକ୍ୟୁରିଟି ରଖାଯିବ। ଜେନେରାଲ ଆମର ପବ୍ଲିକକୁ ଆୱେୟାର କରିବା ପାଇଁ ଯେ ନିର୍ଦ୍ଦିଷ୍ଟ କଦମ ନେବାର ଅଛି, ଷ୍ଟେପ୍ସ ନେବାର ଅଛି, ସେଇଟା ବି କରାହେଇଛି। କୌଣସି ଜାଗାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସିକ୍ୟୁରିଟି ପୁରା ଠିକ୍ଠାକ୍ ଦିଆଯିବ। ଆମର ଓଡ଼ିଶାର ସିକ୍ୟୁରିଟି ପୋଲିସ ବ୍ୟବସ୍ଥା ବହୁତ ଠିକ୍ଠାକ୍ରେ ଅଛି। ଆପଣ ଖୁସିରେ ପର୍ବପର୍ବାଣୀର ପାଳନ କରନ୍ତୁ, କୌଣସି ଜାଗାରେ ଚିନ୍ତା କରିବାର ନାହିଁ। ଆପଣଙ୍କ ସିକ୍ୟୁରିଟି ଦାୟିତ୍ୱ ଆମର ଅଛି, ଆମେ କରିବୁ।
ସାର୍, ହୋଟେଲ ଫୋଟେଲ ଗୁଡ଼ାକ ସାର୍ ଯାଞ୍ଚ କରାଯାଉଛି?
All steps are being taken. କିଛି ଚିନ୍ତା କରିବାର ନାହିଁ, ଆମେ ଅଛୁ। ହାଇ ଆଲର୍ଟ ଅଛି ଆମର। ଆପଣଙ୍କୁ କହିଲି କି ଆଲର୍ଟ ଆମର ରହୁଛି, ସେ ଟିକେ ଇନକ୍ରିଜ୍ କରାହେଇଛି। ସବୁ ଅଲ୍ ଓଭର ଓଡ଼ିଶାକୁ ଆମେ ଆଲର୍ଟ କରିଛୁ, ଅଲ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କରିଛୁ।
ପଏଣ୍ଟ ଗୁଡ଼ାକ କୋଉ ଜାଗା, ଗୋଟେ ଟୁରିଷ୍ଟ ପ୍ଲେସକୁ ବେଶୀ କରି ଟାର୍ଗେଟ କରାଯାଇପାରେ କି ଆଶଙ୍କା?
ସେ ଆମର କନଫିଡେନ୍ସିଆଲ ଥାଏ, କେତେ ଜାଗାରେ ଅଛି ଯେ ଆମର ପୋଲିସ ବ୍ୟବସ୍ଥାକୁ ବେଶୀ କରାଯାଏ, କେଉଁ ଜାଗାରେ ସିଭିଲ୍ ପ୍ଲେ କ୍ଲୋଥର ଆମର କରାଯାଏ। ବଟ୍ ଓଡ଼ିଶାର ଅଲ୍ ପ୍ଲେସେସ୍ ଯେଉଁ ବି ଆମର ଭଲନେରେବୁଲ୍ ଅଛି, ଯେଉଁ ସେନ୍ସିଟିଭ୍ ଅଛି, it is covered. ସିକ୍ୟୁରିଟିର କୌଣସି କମି ନାହିଁ, ବସ୍ ଏତିକି ଆପଣ ବୁଝିଥାନ୍ତୁ। ସିକ୍ୟୁରିଟି ପୁରାପୁରି ଦିଆହେଇଛି। ଅଲ୍ ଓଭର ଓଡ଼ିଶା ଆମର ନଜରରେ ଅଛି, ରାଡାରରେ ଅଛି। Not only Bhubaneswar, ଓଡ଼ିଶାର ସବୁ ରାଜ୍ୟର ସବୁ ଜାଗାରେ ଆମର ନଜର ଅଛି। ଆଉ ଆମେ ନଜର ରଖିଛୁ କି କୌଣସି ଜାଗାରେ anti national activity ଆମେ ଆଲାଉ କରିବୁ ନାହିଁ।